How many teeth does a girl have? ଗୋଟିଏ ଗର୍ଲର କେତୋଟି ଟିଥ୍ ଥାଏ? ଏନ୍ସାର୍ ହେଉଛି ମୁଖ୍ୟତଃ 32ଟା ଦାନ୍ତ ଥାଏ, ଯେଉଁଟାକି 5ରୁ 6 ଇୟର୍ ମଧ୍ୟରେ ସେଇ ଆମର ମିଲ୍କ ଟିଥ୍ଟା ଭାଙ୍ଗି ଯାଇକି ନୂଆ ଏଡଲ୍ଟ ଷ୍ଟେଜ୍ରେ ନୂଆ ଦାନ୍ତ ଆସିଥାଏ। ଆଉ ସେଇଟା 32ଟା 32 ଟିଥ୍ ରହିଥାଏ ଗୋଟେ ଏଡଲ୍ଟ ଗର୍ଲରେ। ମୁଖ୍ୟତଃ ଚାରି ପ୍ରକାରର ଟିଥ୍ ଥାଏ: ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଚାରି ପ୍ରକାରର ଟିଥ୍ ଥାଏ। ପିକ୍ଚରରେ ଦେଖାଯାଉଛି କି ଇନସିଜର ଟିଥ୍ କେଉଁଟାକୁ କହନ୍ତି, ମୋଲାର କେଉଁଟା, ପ୍ରିମୋଲାର କେଉଁଟା, କାନାଇନ୍ କେଉଁଟା, ଏସବୁ ଦେଖାଯାଉଛି। ଦେଖିକି ଆପଣମାନେ ମନେ ରଖନ୍ତୁ କି କେଉଁଟା କେଉଁ teeth. Which instrument is used to measure soil water? କେଉଁ ଇନଷ୍ଟ୍ରୁମେଣ୍ଟରେ ସଏଲ୍ ୱାଟରକୁ ମେଜର କରାଯାଇଥାଏ? ଏନ୍ସାର୍ ହେଉଛି ଟେନ୍ସିଓମିଟର। ଟେନ୍ସିଓମିଟର୍ସରେ ସଏଲ୍ ୱାଟରକୁ ମେଜର କରାହେଇଥାଏ। ଏଇଟା ଗୋଟେ ସ୍କେଲ୍ଡ ୱାଟର ଫିଟ୍। ତଲେ ତାର ପୋରସ୍ ଟ୍ୟୁବ୍ ଅଛି, ଭ୍ୟାକ୍ୟୁମ୍ ଗଜ୍ ଅଛି ଟପ୍ରେ, ଆଉ ବଟମ୍ରେ ଗୋଟିଏ କ୍ରାମିକ୍ ପୋରସ୍ ଟ୍ୟୁବ୍ ଅଛି। ଏଇଟା ହେଉଛି ତାର ଷ୍ଟ୍ରକ୍ଚର, ମୁଁ ଯାହାକି ଦେଇଦେଇଛି ପିକ୍ଚରରେ। ଏହା ହେଉଛି ଗୋଟେ ଟେନ୍ସିଓମିଟରର ପିକ୍ଚର, ଯେଉଁଟାକି ସଏଲ୍ ୱାଟର ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। କ୍ୱେଶ୍ଚନ୍ ହେଉଛି, which cell organelle is called the brain of the cell? ସେଲ୍ର brain ବୋଲି କେଉଁ ସେଲ୍ ଅର୍ଗାନେଲକୁ କୁହାଯାଇଥାଏ? Nucleus is called the brain of the cell. ସେଲ୍ର brain ବୋଲିକରି ନ୍ୟୁକ୍ଲିୟସ୍କୁ କୁହାଯାଇଥାଏ। Nucleus is like a remote control center of the cell. ମାନେ ସେଲ୍ ର ରିମୋଟ୍ କଣ୍ଟ୍ରୋଲ ଭଳିଆ କାମ କରିଥାଏ। ଆମେ ଯେମିତି ରିମୋଟ୍ ଦାବିଲେ ସବୁ ଜିନିଷ କଣ୍ଟ୍ରୋଲରେ ଆସିଥାଏ, ଟିଭି ଚଲିଥାଏ, ଆମେ ଯେମିତି ରିମୋଟ୍ ଦାବିଲେ ସବୁ ଜିନିଷ ଚେଞ୍ଜ ହେଇଥାଏ, ରିମୋଟ୍ ଅନୁସାରେ ଯେମିତି ଆମେ ସବୁ ଜିନିଷକୁ ଚେଞ୍ଜ କରିପାରିଥାଉ, ସେହିପରି ନ୍ୟୁକ୍ଲିୟସ୍ ହିଁ ଡିସାଇଡ଼୍ କରିଥାଏ କି ସେଲ୍ରେ କିପରି ଗ୍ରୋ କରିବ, ସେଲ୍ରେ କିପରି ରିପ୍ରଡ୍ୟୁସ୍ଡ ହେବ। ନ୍ୟୁକ୍ଲିୟସ୍ ଭିତରେ ଗୋଟିଏ DNA ଥାଏ, କ୍ରୋମୋଜୋମ୍ ଥାଏ, ଯେଉଁଥିରେ କି ଜିନ୍ ରହିଥାଏ, ଯେଉଁଠାରେ କି କ୍ୟାରେକ୍ଟର ପ୍ୟାରେଣ୍ଟ ଜେନେରେସନ୍ରୁ ନେକ୍ସଟ ଜେନେରେସନ୍କୁ ଇନହେରିଟେଡ଼ ହୋଇଥାଏ। ସେହିପରି କେମିତି କ୍ୟାରେକ୍ଟର ଗୋଟିଏ ଜେନେରେସନ୍ରୁ ଆଉ ଗୋଟିଏ ଜେନେରେସନ୍କୁ ଇନହେରିଟେଡ଼ ହେବ, ଏହିସବୁ ଜିନିଷ, ଏହିସବୁ କଣ୍ଟ୍ରୋଲ ନ୍ୟୁକ୍ଲିୟସ୍ ହିଁ କରିଥାଏ। ସେଥିପାଇଁ ନ୍ୟୁକ୍ଲିୟସ୍କୁ ବ୍ରେନ୍ ଅଫ୍ the cell କୁହାଯାଏ, ମାନେ ସେଲ୍ର ବ୍ରେନ୍ ବୋଲିକରି ନ୍ୟୁକ୍ଲିୟସ୍କୁ କୁହାଯାଇଥାଏ। ନ୍ୟୁକ୍ଲିୟସ୍ ସେଲ୍ର ସେଣ୍ଟରରେ ଥାଏ ଆଉ ନ୍ୟୁକ୍ଲିୟସ୍ର ଡାଇଗ୍ରାମ ଦିଆଯାଇଛି, ସେଟା ଦେଖିକି ଆପଣ ଜାଣିପାରିବେ। କ୍ୱେଶ୍ଚନ୍ ହେଉଛି, what is the chemical name of B9? Vitamin B9ର chemical ନେମ୍ଟା କ'ଣ? ଆନ୍ସର୍ ହେଉଛି folate, folic acid. Vitamin B9ର chemical name ହେଉଛି ଫୋଲିକ୍ ଏସିଡ୍, ଯେଉଁଟାକି folic acid important for forming red blood cell. ଆମର ଯେଉଁ RBC ଥାଏ, ବ୍ଲଡ଼ରେ RBC, WBC, platelets ଥାଏ, ସେହିପରି RBCର ଫର୍ମେସନ୍ରେ ବହୁତ ହେଲ୍ପ କରିଥାଏ ଫୋଲିକ୍ ଏସିଡ଼୍ଟା। ଆଉ ମେଣ୍ଟେନିଂ ବ୍ରେନ୍ ହେଲ୍ଥ, ମାନେ ବ୍ରେନ୍କୁ ଆମର ଷ୍ଟ୍ରଙ୍ଗ କରିଥାଏ, ଠିକ୍ କରି ରଖିଥାଏ। ହେଲ୍ଦି ବ୍ରେନ୍ ପାଇଁ ଆମକୁ ଫୋଲିକ୍ ଏସିଡ଼୍ ଦରକାର ପଡ଼ିଥାଏ। ସପୋର୍ଟିଂ ଏ ହେଲ୍ଦି ପ୍ରେଗନେନ୍ସି, ମୁଖ୍ୟତଃ ପ୍ରେଗନେନ୍ସି ଟାଇମ୍ରେ ଫୋଲିକ୍ ଏସିଡ଼୍ର ଟ୍ୟାବଲେଟ୍ ଖାଇବା ପାଇଁ ଦିଆଯାଇଥାଏ, କାହିଁକି ନା ସେଥିରେ ବେବିର ବ୍ରେନ୍ ଡେଭଲପ୍ କରିଥାଏ। ହେଲ୍ଦି ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ ତାର ସ୍ପାଇନ୍ର ଡେଭଲପମେଣ୍ଟ ପାଇଁ ଫୋଲିକ୍ ଏସିଡ଼୍ ଟ୍ୟାବଲେଟ୍ ଖାଇବା ପାଇଁ ଦିଆଯାଇଥାଏ। Folic acid is very very important for during pregnancy time and chemical name of vitamin B9 is folic acid. ଆପଣମାନେ ଚାହିଁଲେ ବି ଏବେ ଭୁଲି ପାରିବେନି। Chemical name of vitamin B9 is folic acid. Important question. ଏମିତି ଭିଟାମିନ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। କ୍ୱେଶ୍ଚନ୍ ହେଉଛି, what is the unit of acceleration? ଏସିଲେରେସନ୍ର unit କ'ଣ? ଏସିଲେରେସନ୍ର ୟୁନିଟ୍ ହେଉଛି meter per second square.
ଏବେ ଆପଣମାନେ କୁହନ୍ତୁ କି ମିଟର ପର ସେକେଣ୍ଡ ସ୍କୋୟାର ହେଲା କେମିତି? ଏସିଲେରେସନ୍ କ'ଣ ଅଟେ? Acceleration is the rate of change of velocity. ଭେଲୋସିଟିର change ହେବାଟାକୁ ଏସିଲେରେସନ୍ କୁହାଯାଏ। ଆମେ ମୁଖ୍ୟତଃ ତାହାକୁ ସ୍ପିଡ଼ର ଚେଞ୍ଜ ମଧ୍ୟ କହିପାରିବା, but this is not always correct. Correct ନୁହେଁ ସେଟା, ସବୁବେଳେ କରେକ୍ଟ ନୁହେଁ। କେଉଁ କାରଣ ଗୋଟିଏ ଅବଜେକ୍ଟ ଯେତେବେଳେ ସାର୍କୁଲାର ପାଥରେ ମୁଭ୍ କରୁଥାଏ, ସେତେବେଳେ ବି ଏସିଲେରେସନ୍ ହେଉଥାଏ, ବଟ୍ ତାର ଡିରେକ୍ସନଟା ଅଲୱେଜ୍ ଚେଞ୍ଜ, ଡିରେକ୍ସନଟା ସବୁବେଳେ ଚେଞ୍ଜ ହେଉଥାଏ। ବଟ୍ ଗୋଟିଏ ଅବଜେକ୍ଟ ଯଦି ଷ୍ଟ୍ରେଟ୍ ଲାଇନ୍ରେ କରୁଛି ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ କରୁଛି, ସେତେବେଳେ ମଧ୍ୟ ତାର ଏସିଲେରେସନ୍ ହୋଇଥାଏ। ଏସିଲେରେସନ୍ ଗୋଟେ ଭେକ୍ଟର କ୍ୱାଣ୍ଟିଟିଜ୍, ଯେଉଁଥିରେ କି ତାକୁ ଡିରେକ୍ସନର ଜରୁରତ ପଡ଼ିଥାଏ। ଡିରେକ୍ସନ୍, କେଉଁ ଡିରେକ୍ସନରେ ସେ କେତେ ଡିଷ୍ଟାନ୍ସ କଭର କରୁଛି ଏବଂ କେତେ ସ୍ପିଡ଼ରେ କରୁଛି। ଏହା ହେଉଛି କେତେ ସ୍ପିଡ଼ରେ, ସ୍ପିଡ଼ ବଢ଼ିବା, ସ୍ପିଡ଼ କମିବା, ସ୍ପିଡ଼ର ଚେଞ୍ଜେସ୍ ହେବାକୁ ଆମେ ଏସିଲେରେସନ୍ କହିପାରିବା। ଯେତେବେଳେ ସେଟା ଡିରେକ୍ସନ୍ ଆଡ଼୍ ହେଇଯାଉଛି, ସେ ଜାଗାରେ ସେଟା ଆମର ସ୍ପିଡ଼ ନା ହୋଇକି ଭେଲୋସିଟି ହେଇଯାଉଛି, and velocity is a vector quantity. ମାନେ ସେହି ଭେଲୋସିଟିରେ ଚେଞ୍ଜ ହୋଇଥାଏ, ଭେଲୋସିଟିରେ ଚେଞ୍ଜ ହୋଇଥାଏ, ପୁଣି ସେଟା କେତେ କେତେ ଟାଇମ୍ରେ ଚେଞ୍ଜ ହୋଇଥାଏ। ତେଣୁ ଭେଲୋସିଟିର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ପୁଣି ତାକୁ ଆମେ ଡିଭାଇଡ଼ କରିବା କାହା ସାଙ୍ଗରେ? ଟାଇମ୍ ସାଙ୍ଗରେ। ଟାଇମ୍ର ୟୁନିଟ୍ ହେଉଛି second. Meter per second divided by second ମାନେ ମିଟର ପର ସେକେଣ୍ଡ ସ୍କୋୟାର। ଏହା ହେଉଛି ଏସିଲେରେସନ୍ର ୟୁନିଟ୍। ଏଥରେ କରିଦେଲେ ଆପଣମାନେ ବୁଝିପାରିବେ। ତ ଏସିଲେରେସନ୍ର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ଟିକେ ବୁଝିବା କଥା, ସେଥିପାଇଁ ମୁଁ ଟିକେ ଡିଟେଲ୍ସରେ କହୁଛି ସବୁ କ୍ୱେଶ୍ଚନ୍କୁ। ଏସିଲେରେସନ୍ ପୁଣି ଟୁ ଟାଇପ୍ର ଥାଏ। ଗୋଟିଏ ହେଉଛି ସ୍ପିଡ଼ରେ ଚେଞ୍ଜ ହେବା, ଗୋଟିଏ ହେଉଛି ଡିରେକ୍ସନରେ ଚେଞ୍ଜ ହେବା। ସ୍ପିଡ଼ ବଢ଼ିବାକୁ ଆମେ ପଜିଟିଭ୍ ଏସିଲେରେସନ୍ କହିବା ଏବଂ କମିବାକୁ ନେଗେଟିଭ୍ ଏସିଲେରେସନ୍ ଅର୍ ରିଟାର୍ଡେସନ୍ କହିପାରିବା। ମାନେ ସ୍ପିଡ଼ ତ ନାହିଁ, ଭେଲୋସିଟି ବଢ଼ିବା ଆଉ ଭେଲୋସିଟି କମିବା। ଭେଲୋସିଟି ଯେତେବେଳେ କମିଯାଏ, ଏସିଲେରେସନ୍ ଯେତେବେଳେ ରିଡ୍ୟୁସ୍ ହୋଇଯାଏ, ତାକୁ ଆମେ ନେଗେଟିଭ୍ ଏସିଲେରେସନ୍ ଅର୍ ରିଟାର୍ଡେସନ୍ ମଧ୍ୟ କହିପାରିବା। ମୁଁ କ୍ୱେଶ୍ଚନ୍ର ସାଇଡ଼୍ରେ ଦେଇଦେଇଛି ଏସିଲେରେସନ୍ର ଡେଫିନେସନ୍ କ'ଣ, ସ୍ପିଡ଼ ବଢ଼ିଲେ କେମିତି ପଜିଟିଭ୍ ଏସିଲେରେସନ୍ ହୋଇଥାଏ, କମିଲେ କେମିତି ରିଟାର୍ଡେସନ୍ ହୋଇଥାଏ, ତାର ପିକ୍ଚର ମଧ୍ୟ ଦେଇଦେଇଛି। ଆପଣ ଦେଖିକି ଥରେ ସେଟା ପଢ଼ି ଦିଅନ୍ତୁ, ମନେ ରହିଯିବ। What is the SI units of pressure? Pressure International System of Units ବା SI unit କ'ଣ ଅଟେ? Pascal or Newton per meter square.
So the next question is, light travels in dash. ଏହାର ଅର୍ଥ ହେଉଛି କି ଲାଇଟ୍ କେଉଁଥିରେ ଟ୍ରାଭେଲ୍ କରେ, କେମିତି ଟ୍ରାଭେଲ୍ କରେ? ଏହାର ସଠିକ୍ ଉତ୍ତର ହେଉଛି light travels in a straight line. ଏହା ଷ୍ଟ୍ରେଟ୍ ଲାଇନ୍ରେ ମିନ୍ସ ସରଳ ରେଖାରେ ଏହା ଗତି କରେ। ତ ଏହାର ଗୋଟେ ଭଲ ଉଦାହରଣ ଆମେ କେମିତି କହିପାରିବା କି ଦେଖ, ଏଠାରେ ତୁମର ପିକ୍ଚରରେ ଦେଖାଯାଉଛି କି ଗୋଟେ ମୋମବତୀ ଅଛି ଆଉ ଜଣେ ସେ ତାହାକୁ ତିନୋଟି ପ୍ଲେଟ୍ରେ ଗୋଟିଏ ରନ୍ଧ୍ର ମାଧ୍ୟମରେ ଦେଖୁଛି। ଏ ବି ସି ହେଉଛି ତିନୋଟି ଆମର ପ୍ଲେଟ୍, ଧାତବ ପ୍ଲେଟ୍, ଯେଉଁଥିରେ କି ଗୋଟେ ଗୋଟେ ରନ୍ଧ୍ର ଅଛି ଆଉ ସେହି ରନ୍ଧ୍ର ଦେଇକି ହିଁ ମୋମବତୀକୁ ସେ ଦେଖୁଛି। ଯଦି ଆମେ ଏଥିରେ କୌଣସି ବାଧା ସୃଷ୍ଟି କରିବା, ସେଇ ରନ୍ଧ୍ର ମଧ୍ୟରେ ଯଦି କୌଣସି ଆମେ ଜିନିଷ ଦେଇଦେବା, ତାହେଲେ ବାଧା ସୃଷ୍ଟି ହେବ। ତ କ'ଣ ହେବ ସେଇ ସମୟରେ କି ଆମେ ଆଉ ସେ ମୋମବତୀର ଆଲୁଅକୁ ଦେଖିପାରିବା ନାହିଁ। ଏହା ହିଁ ଏଥିରୁ ହିଁ ଆମେ ପ୍ରୁଫ୍ ପାଇବା ଯେ ଆମର ଆଲୋକଟା ସରଳ ରେଖାରେ ଗତି କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please like, share and subscribe କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଆସିବ, ତାହା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଆଉ ଆଗକୁ ଏହି ଚ୍ୟାନେଲରେ କ୍ଲାସ୍ 10th, class 9ର ଟପିକ୍ ମାନେ, କନସେପ୍ଟ ମାନେ, ନୂଆ ନୂଆ କୋଶ୍ଚିନ୍ ଆନ୍ସର୍ ସବୁ ଆସିବାକୁ ଯାଉଛି, ଯାହାକି ବହୁତ ଲାଭବାନ ହେବ ପିଲାମାନଙ୍କୁ। ତେଣୁ ତାଙ୍କମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ନୂଆ କୋଶ୍ଚିନ୍ ଆନ୍ସର୍ ସହିତ ଭେଟ ହେବା।